ଅଭୟକାନ୍ତ ପାଠକକୁ ବାଧ୍ୟତାମୂଳକ ଅବସର ଦିଆଯାଇଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ଯେଉଁଭଳି ଭାବେ ଅନେକ ଠକାମି ଅଭିଯୋଗ ଆସିଥିଲା ତାଙ୍କ ବିରୁଦ୍ଧରେ, ରାଜ୍ୟ ସରକାରଙ୍କ ସୁପାରିଶ ଉପରେ ରାଷ୍ଟ୍ରପତି ମୋହର ମାରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିଲେ ଆଇଏଫଏସ୍ ଅଭୟ ପାଠକ। ଗିରଫ ହୋଇ ଏବେ ସେ ଜେଲରେ ଅଛନ୍ତି। ତେବେ ତାଙ୍କୁ ବାଧ୍ୟତାମୂଳକ ଭାବେ ଅବସର ଦିଆଯାଇଛି, ଯେହେତୁ ତାଙ୍କ ବିରୁଦ୍ଧରେ ଅନେକ ଦୁର୍ନୀତି ମାମଲା ରହୁଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟି କୋଟି ଟଙ୍କାର ହେରଫେର ନେଇ ମଧ୍ୟ ଅଭିଯୋଗ ରହିଥିଲା ତାଙ୍କ ବିରୁଦ୍ଧରେ। ତେବେ ଏହାପରେ ତାଙ୍କ ପୁଅ ଆକାଶ ପାଠକ ଉପରକୁ ମଧ୍ୟ ଅନେକ ଅଙ୍ଗୁଳି ଉଠିଥିଲା ଏବଂ ଏହାପରେ ଆକାଶ ପାଠକଙ୍କ ବିରୁଦ୍ଧରେ ମଧ୍ୟ ଅନେକ ପ୍ରମାଣ ମିଳିଥିଲା। ତେବେ ଉଭୟ ବାପ ପୁଅ ବର୍ତ୍ତମାନ ସମୟରେ ଜେଲରେ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଅଭୟ ପାଠକ କେଉଁଭଳି ଭାବେ ନିଜ ଚାକିରି କାଳ ଭିତରେ ଯେତିକି ତାଙ୍କର ଆୟ ଥିଲା, ତାଠାରୁ ଅଧିକ ତାଙ୍କ ପାଖରେ କେଉଁଠି ନା କେଉଁଠି ବହିର୍ଭୂତ ଥିଲା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଥିଲା ଏବଂ ଏ ନେଇ ପ୍ରମାଣ ମଧ୍ୟ ମିଳିଥିଲା। ଏହାପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ବର୍ତ୍ତମାନ ସମୟରେ ଆଇଏଫଏସ୍ ଅଭୟକାନ୍ତ ପାଠକ ଜେଲରେ ଅଛନ୍ତି। ଗିରଫ ହୋଇ ତାଙ୍କୁ ବାଧ୍ୟତାମୂଳକ ଭାବେ ଅବସର ଦିଆଯାଇଛି। ରାଜ୍ୟ ସରକାର ଯେଉଁ ସୁପାରିଶ ମାରିଥିଲେ, ସୁପାରିଶ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଅବସର ବାଧ୍ୟତାମୂଳକ ଭାବେ ଦିଆଯାଇଛି। ଯଦି ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ କଥା କହିବା, ତେବେ ବିଗତ ଦିନ କିଛି ଦିନ ଆଗରୁ ଅଭୟକାନ୍ତ ପାଠକକୁ ନେଇ ଅନେକ ଖବର ମଧ୍ୟ ଆସୁଥିଲା, ଅନେକ ଗଣମାଧ୍ୟମରେ ମଧ୍ୟ ଅନେକ ଖବର ମଧ୍ୟ ପ୍ରସାରଣ ହେଉଥିଲା। ଆପଣ ଜାଣିଥିବେ କୋଟି କୋଟି ଟଙ୍କା କେମିତି ସେ ହେରଫେର କରିଥିଲେ, କେମିତି ସେ ବିମାନରେ ବୁଲୁଥିଲେ ଯେତେବେଳେ ଲକଡାଉନ ଥିଲା ସାରା ଭାରତରେ ଏବଂ ଯେତେବେଳେ କରୋନା ଭଳି ଗତ ବର୍ଷ କଥା ଯଦି ଆମେ ଆଲୋଚନା କରିବା, କରୋନା ମହାମାରୀ ଯେତେବେଳେ ତାର ଭୟାବହତା ଜାରି ରଖିଥିଲା, ସେହି ସମୟରେ ସେ କେମିତି ବିମାନରେ ବୁଲୁଥିଲେ ଏବଂ ଏତେ ପରିମାଣର ସମ୍ପତ୍ତି ତାଙ୍କ ପାଖରୁ କେଉଁଠୁ ଆସିଲା ଏବଂ ଯେତେବେଳେ ଭିଜିଲାନ୍ସ ଏ ନେଇ ଖୋଳତାଡ଼ ଜାରି ରଖିଥିଲା, ତାପରେ ଗୋଟିଏ ପରେ ଗୋଟିଏ ମଧ୍ୟ ତଥ୍ୟ ତାଙ୍କ ବିରୁଦ୍ଧରେ ମିଳିଥିଲା।